ନମସ୍କାର, ଚା ଖଟିରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜିଗଲା, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଗଲେ, କ୍ୟାଣ୍ଡିଡେଟ୍ ବର୍ତ୍ତମାନ ପ୍ରଚାର ଯିବେ। ଆମର ଏଇ ଚର୍ଚ୍ଚା ହେଉଛି ଚା ଖଟିରେ କେଉଁ ପ୍ରଚାର ଶୈଳୀରେ କଲେ କ୍ୟାଣ୍ଡିଡେଟ୍ ମାନେ ଅତି ଶୀଘ୍ର ଭୋଟରମାନଙ୍କ ପାଖରେ ପହଞ୍ଚି ପାରିବେ। ମୋ ସହିତ ଅଛନ୍ତି ମୋ ସାନ ଭାଇ ସୁଦୀପ୍ତ, ଆଉ ଜଣେ ସାନ ଭାଇ ଅଛନ୍ତି, ଦୁଇ ଜଣ ଅଛନ୍ତି। ଆମେ ଟିକେ ପ୍ରଥମେ ଯିବା, ଆପଣଙ୍କୁ କେଉଁ ଶୈଳୀରେ ପ୍ରଚାର କଲେ ଆପଣଙ୍କୁ ମାନେ ଭୋଟର ମାନେ କ୍ୟାଣ୍ଡିଡେଟ୍କୁ ଚିହ୍ନି ପାରିବେ? କେମିତି କ'ଣ କଲେ? କ୍ୟାଣ୍ଡିଡେଟ୍ ନିଜେ ଆସି ପ୍ରଚାର କରିବେ ନା କେଉଁ ମାଧ୍ୟମରେ?
ମୋ ମତରେ କ୍ୟାଣ୍ଡିଡେଟ୍ ନିଜେ ଆସିକି ପ୍ରଚାର କଲେ ଚିହ୍ନି ପାରିବେ।
ଆଉ ଯେଉଁ ସୋସିଆଲ ମିଡ଼ିଆ ହେଉଛି କିମ୍ବା ଆର୍ଟିଷ୍ଟ ଯାଉଛନ୍ତି କିମ୍ବା କ୍ୟାମ୍ପେନ୍ ହେଉଛି, କେଉଁ କ୍ୟାମ୍ପେନ୍କୁ ଆପଣ ପସନ୍ଦ କରିବେ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ। ଆପଣ ବି ଜଣେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁତ ମାନେ ଚର୍ଚ୍ଚାରେ ଅଛନ୍ତି ସୁଦୀପ୍ତ ବାବୁ। ଆପଣଙ୍କ ଶୈଳୀ କ'ଣ? କେଉଁ ଶୈଳୀରେ ପ୍ରଚାର କଲେ ମାନେ ଭୋଟରମାନଙ୍କ ପାଖରେ ନେତାମାନେ ପହଞ୍ଚି ପାରିବେ?
ଦେଖନ୍ତୁ, ମାନେ ପ୍ରଥମ କଥା ହେଲା ଏଇସବୁ ଜିନିଷ ହିଁ ଚା ଖଟିରେ ଚର୍ଚ୍ଚା ହୁଏ। ପହଞ୍ଚିବା ପାଇଁ ତ ହଜାରେ ବାଟ ଅଛି। ତେଣୁକରି ଆପଣ ଯଦି ଏବେ ଏବେ ପହଞ୍ଚିବେ, ତାହେଲେ କେବେ କିଛି ହେବନି। ଲୋକ ତାକୁ ଭୋଟ ଦେବେ ଯିଏ ଲୋକମାନଙ୍କ ସାଙ୍ଗରେ ଅଛି। ଏଇଟା ଲୋକମାନଙ୍କର ବିଶ୍ୱାସ। ସେକେଣ୍ଡ କଥା ହେଲା, ବାହାଘର ବେଳେ ଆପଣ ଘର ଆଗରେ ଟେଣ୍ଟ ବାନ୍ଧିବେ, ପାଲ ପକେଇବେ, ସେଇଟା ଦୋସରା କଥା। କିନ୍ତୁ ବର୍ଷ ସାରା ସେ ପାଲ ତଳେ ରହିହେବନି, ଛାତ ଦରକାର।
ମାନେ ବାହାଘର ବେଳେ ତ ଟେଣ୍ଟ ଲାଗିବ, ବରଯାତ୍ରୀ ଖାଇବାକୁ ଦିଆହବ, ସେସବୁ ତ ଶୈଳୀ ଅଛି। କିନ୍ତୁ ଯେଉଁମାନେ ତମେ କହୁଛ ବାହାଘର ପୂର୍ବରୁ ଯେଉଁମାନେ ମାନେ ତିଆରି କରିଥିବେ,
ଯିଏ ଛାତ ପକେଇ ସାରିଛି, ଲୋକ ତ ଛାତରେ ଆଶ୍ରୟ ନେବେ ନା ଲୋକ ଥୋଡ଼ି ନା ପାଲ ତଳକୁ ଆସିବେ।
ଏବେ ଯେଉଁ ନୂଆ କ୍ୟାଣ୍ଡିଡେଟ୍ ସବୁ ଦେଇଛନ୍ତି, ମାନେ ସବୁ ପାର୍ଟି ଦେଇଛନ୍ତି, ସେମାନଙ୍କ ପାଇଁ କେଉଁ ଶୈଳୀରେ ଗଲେ ସେମାନେ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବେ?
ଦେଖନ୍ତୁ, ସେଇଟା ପାର୍ଟି ତାଙ୍କର 50 ଜଣଙ୍କ ସିଲେକ୍ସନ କରିଛନ୍ତି। ଆମେ ପାର୍ଟି ଉପରକୁ ଯିବା ନାହିଁ। ଏଇଟା ଆମେ ଚା ଖଟିର କଥା କହିବା, ଏଠି ଗୁଲି ଖଟିର କଥା ଏଇଟା ଆସିବ ଯେ ଆମେ ମାନେ ଲୋକ କାହାକୁ ଭୋଟ ଦେବେ। ଦେଖନ୍ତୁ, ଲୋକ ଏବେ ଏବେ ଜଣେ କହିବ, ପୋଷ୍ଟର ବ୍ୟାନର ମାରିବ ଯାଇ ଆପଣଙ୍କ ଗାଁରେ, ଆପଣ ତାକୁ ଚିହ୍ନି ନଥିବେ, ଜାଣିନଥିବେ, ଆପଣ ତାକୁ ଚିହ୍ନୁ ଚିହ୍ନୁ 3 ମାସ ପଳେଇବ, ଇଲେକ୍ସନ ସରିଯାଇଥିବ। ତେଣୁକରି ସାଧାରଣ ଜନତା ମାନେ ଭୋଟରଙ୍କର କାଟାଗୋରୀ ଅଲଗା। ଗାଁରେ ଲୋକମାନଙ୍କର ମେଣ୍ଟାଲିଟି ଯାହା, ସହରରେ ଅଲଗା। ଲୋକମାନେ ଏଠି ଏଜୁକେଟେଡ୍ ସହରରେ, ତେଣୁକରି ଏଠି ଷ୍ଟ୍ରାଟେଜି ଚାଲିବ। ମାନେ ଆପଣ ଇନଷ୍ଟାଗ୍ରାମରେ ପ୍ରଭାବିତ କରିବେ, ଆପଣଙ୍କ ଷ୍ଟ୍ରାଟେଜି
ଏଇଟା ତ ହେଉଛି ଆମର ଇଏ ମାନେ ଯେଉଁମାନେ ଅଛନ୍ତି ମାନେ ଶିକ୍ଷିତ ଲୋକ ସହରରେ।
କିନ୍ତୁ ମୁଁ ସେଇ ଗାଁ ଲୋକଙ୍କ ପାଇଁ ଯିଏ ତାଙ୍କ ସାଙ୍ଗରେ ଜଡ଼ିତ ଅଛି, ଯିଏ ସୁଧିଘର 10 ଘରଠାରୁ ଆରମ୍ଭ କରି ଘର ପ୍ରତିଷ୍ଠା ପର୍ଯ୍ୟନ୍ତ, ସୁଖରେ ଦୁଃଖରେ ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ, ଯେ ତାଙ୍କ ସହିତ ଅଙ୍ଗ ମାନେ ଫିଜିକାଲି ଯେଉଁମାନେ ଆକ୍ୱେଣ୍ଟେଡ୍।
ଗାଁ ଲୋକଙ୍କ ପାଇଁ କଣ ଦରକାର?
ଯେହେତୁ ଆମେ ଗାଁରୁ ବିଲଙ୍ଗ କରୁ, ଆମ ମେଣ୍ଟାଲିଟି ସେୟା ଯେ କି ଆମ ସାଙ୍ଗରେ ଛିଡ଼ା ହେଇଛି, କି ଆମ ପାଇଁ ବିପଦ କଥା କହିବ। କାରଣ ଲୋକ ପୋଲିସ ଷ୍ଟେସନକୁ ଗଲେ ଗାଁରେ ଭୟ କରିଯାଆନ୍ତି, ମେଡିକାଲକୁ ଗଲେ ମାନେ ବ୍ଲଡ ରକ୍ତ ପାଇଁ ଗଲା ତାଙ୍କୁ ଡର ଲାଗେ। ସେଠି ସେମାନେ ସାହାଯ୍ୟ ମାଗନ୍ତି, ଭାଇ ଏଇଟା ଟିକେ ଆମକୁ ଟିକେ ସାହାଯ୍ୟ ଦରକାର। ତେଣୁକରି ସେମାନେ ବହୁତ କିଛି ମାଗନ୍ତିନି, ପଇସା ମାଗନ୍ତିନି, ସ୍ୱାର୍ଥ ମାଗନ୍ତିନି, ତାଙ୍କୁ ଟିକେ ସାହାଯ୍ୟ ସହଯୋଗ ଦରକାର ବ୍ୟବସ୍ଥାକୁ ପାଇବା ପାଇଁ। ତ ସେଇ ବ୍ୟବସ୍ଥା ଆଉ ସାଧାରଣ ଜନତା, ତାଙ୍କ ଭିତରେ ଯିଏ ବ୍ରିଜ, ଅବଭିୟସଲି ଚାହିଁବେ, ଯୁଗେ ଯୁଗେ ଚାହିଁଛନ୍ତି।
ସେଇମାନଙ୍କୁ ଲୋକ ଭାଇ, ଆପଣ ତ ଇନଷ୍ଟାଗ୍ରାମ କଥା କହିଲେ, ଆମେ ତ ବର୍ତ୍ତମାନ ସହରରେ ସୋସିଆଲ ମିଡ଼ିଆରେ ସମସ୍ତେ ଭଲ ଅଛନ୍ତି, ସମସ୍ତେ ଜାଣିପାରିବେ। କିନ୍ତୁ ସହର ଛାଡ଼ିକି ଯଦି ଆମେ ଗାଁକୁ ଯିବା, ସେଠି କ'ଣ ସୋସିଆଲ ମିଡ଼ିଆ, ସେଠି କ'ଣ ଫେସବୁକ୍ରେ ଆପଣ ପ୍ରଚାର କଲେ ହେଇପାରିବ?
ଶୁଣନ୍ତୁ, ନେତା ଯଦି ତୁମ ପାଖ ଯାଏ ଆସିଲେ, ତୁମକୁ ଚିହ୍ନିଲେ, ତାହେଲେ ଯେକୌଣସି କଥାରେ ତୁମେ ସକ୍ସେସ୍ ହେଇପାରିବ, ଯେତେ ସମସ୍ୟା ଅଛି। କୁଜି ନେତା ନୁହଁ।
ସେଇ ପ୍ରୟାସଟା କେମିତି ହେବ? ମନେକର ମୁଁ ଜଣେ ଠିଆ ହେବ, ବର୍ତ୍ତମାନ ନୂଆ ନେତା ଆସିବେ, କେଉଁ ପ୍ରୟାସ କଲେ ଲୋକଙ୍କ ପାଖରେ ପହଞ୍ଚି ପାରିବ, କେମିତି ଶୀଘ୍ର ପହଞ୍ଚିବ, ଅଳ୍ପ ଦିନ ଅଛି, କେଉଁ ମାଧ୍ୟମ? ମାନେ ଭୋଟର ଗାଡ଼ି ତିଆରି କରିବ ନା ଗାଁ ଗାଁ ବୁଲିବ ନା ପଦଯାତ୍ରା କରିବ? ଆଉ ଲୋକଙ୍କୁ ତ କନେକ୍ଟ କରିବା ପାଇଁ ଟାଇମ୍ ନାହିଁ ନା, ମାନେ ବର୍ତ୍ତମାନ ଦରକାର ମିଡ଼ିଆ ଦରକାର, କେଉଁ ମାଧ୍ୟମରେ?
ତା ପାଇଁ ଓନ୍ଲି ସୋସିଆଲ ମିଡ଼ିଆ, ଆଉ ନହେଲେ ହେଇପାରିବ ନାହିଁ।
ତାହେଲେ ଆପଣ କହୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ବର୍ତ୍ତମାନ ପ୍ରଚାର ପ୍ରସାର କରନ୍ତୁ, ଆଉ ଟେଲିଭିଜନ?
ନାଇଁ, ସୋସିଆଲ ମିଡ଼ିଆ ସହିତ ବି ପଦଯାତ୍ରା ଦରକାର। ଖାଲି ସୋସିଆଲ ମିଡ଼ିଆରେ ଲୋକ ଦେଖୁ, ସମସ୍ତେ ସୋସିଆଲ ମିଡ଼ିଆ ଦେଖୁନାହାନ୍ତି। ତ କିଛି ଲୋକ ସୋସିଆଲ ମିଡ଼ିଆକୁ ଦେଖୁଛନ୍ତି, ଆଉ ଯେଉଁମାନେ ନିହାତି ମଳିମୁଣ୍ଡିଆ ଅଛନ୍ତି, ସେମାନଙ୍କ ହାତରେ ଏଇ ଆଣ୍ଡ୍ରଏଡ଼ ସେଟ୍ ନାହିଁ।
ଏବେ ଯେଉଁ ସମସ୍ତେ ଭାବିଛି ଷ୍ଟ୍ରାଟେଜି କରିଛନ୍ତି, ଆମର ଅଭିନେତା ଅଭିନେତ୍ରୀମାନେ ନେଇକି ପ୍ରଚାର କରିବେ, ତାଙ୍କ ଦ୍ୱାରା କ'ଣ ଭୋଟ କିଛି କନଭର୍ଟ ହେବ ମାନେ ଦଳୀୟ candidate?
ନିଶ୍ଚିନ୍ତ ହେବ, କାରଣ ସେମାନଙ୍କର ଫଲୋଅର୍ସ ଅଛନ୍ତି, ଫ୍ୟାନ୍ ଫଲୋଇଂ ଅଛି। ଯେଉଁମାନେ, ଶୁଣନ୍ତୁ, ଦଳ କଥା ହେଉଛି ସମ୍ପୂର୍ଣ୍ଣ ଅଲଗା, ଇଏ ଯେଉଁ ଆମର ସେଲିବ୍ରିଟି ଅଛନ୍ତି ତାଙ୍କ କଥା ଅଲଗା। କିଛି ଲୋକ ମାନେ ଅନ୍ଧଭକ୍ତ ବି ଅଛନ୍ତି।
ଅନ୍ଧ ଭାବେ ଅଛନ୍ତି, ହଁ।
ତ ସେଇଟା ନିଜ ନିଜ ଉପରେ ଡିପେଣ୍ଡ କରେ।
ମୁଁ ଗୋଟେ କଥା କହିବି, ଖରାପ ନ ଭାବିବେ।
ଖରାପ ଭାବିବୁନି।
ଯେତେବେଳେ ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି, ସେ ମାନେ ଘର ଯୋଜନା ହଉ କି ସେ ରକ୍ତଦାନ ଯୋଜନା ହଉ, ସବୁ ଜିନିଷ ଯେତେବେଳେ ବ୍ୟବସ୍ଥା ଗୋଟେ ତିଆରି ହୁଏ, ତାର ପ୍ରଚାର ପ୍ରସାର କରାଯାଏ। ମୋ କଥା ବୁଝୁଛନ୍ତି ତ? ଗୋଟେ ଆଇସ୍କ୍ରିମଟେ ଯଦି ଦୋକାନରେ ଆଭେଲେବୁଲ୍ ଅଛି, ହଁ, ଗୋଟେ ଥମ୍ସଅପ୍ଟେ ମିଳୁଛି ଦୋକାନରେ, ସଲମାନ ଖାଁ ଥମ୍ସଅପ୍ ପିଅନ୍ତୁ ଜିଅନ୍ତୁ, ଲୋକ ତାକୁ ଚିହ୍ନିବେ।
ହଁ।
କିନ୍ତୁ ଯଦି ସଲମାନ ଖାଁ 50 ଥର ଟିଭିରେ କହୁଥିବ, କିନ୍ତୁ ଦୋକାନରେ ଥମ୍ସଅପ୍ ମିଳୁନଥିବ, ତାହେଲେ କରିକି ବୃଥା। ତେଣୁକରି ବର୍ତ୍ତମାନ ସମୟରେ ପ୍ରଚାର ପ୍ରସାର କରାଯିବ ଲୋକମାନଙ୍କୁ ଗୋଟେ ମନରେ ଭାଇବ୍ସ ତିଆରି କରିବା ପାଇଁ ଯେ ଏ ଲୋକଟି ଏଇଆ, ସେ ଲୋକଟି ସେୟା। କିନ୍ତୁ ସେ ଲୋକର ଯଦି ସ୍ଥିତି ନଥିବ।
ନାଇଁ, ଆମେ କହିବାକୁ ଚାହୁଁଛୁ ଯେ ଆମର ଯେଉଁ ସେଲିବ୍ରିଟି ମାନେ ପ୍ରମୋସନ କରିବାକୁ ଯିବେ, ତାଙ୍କ ଦ୍ୱାରା କିଛି ପ୍ରଭାବିତ ହେବେ?
ମୋ କଥାଟା ଆପଣ ଏପର୍ଯ୍ୟନ୍ତ ବି ଧରିପାରିଲେନି। ମାନେ।
ମିକ୍ସଚର ତରକାରୀ, ପୋଟଳ ତରକାରୀ, ଖଟା, ଶାଗ ଭଜା, ପାମ୍ପଡ଼, ଇଏ ସବୁ ଚଳିବ। ଯଦି ଭାତ ନଥିବ, ଲୋକ ଖାଇବେ କ'ଣ? ସେ ଖାଇକି ଆସିବେ?
ଆପଣ କହିବା କଥା ଯେ ଯଦି କ୍ୟାଣ୍ଡିଡେଟ୍ ଠିକ୍ ନଥିବ କି କ୍ୟାଣ୍ଡିଡେଟ୍
ପ୍ରଥମ ମୁଖ୍ୟ ଜିନିଷ ହେଉଛି କ୍ୟାଣ୍ଡିଡେଟଙ୍କର ସ୍ଥିତି। ମାନେ ଯିଏ ବି ଅଛନ୍ତି, ଲୋକ ଯାହାକୁ ବି ଖୋଜୁଛନ୍ତି କି ଯାହାକୁ ଭୋଟ ଦେବେ, ସେ ଏକ୍ସ ହେଇପାରନ୍ତି, ୱାଇ ହେଇପାରନ୍ତି, ଜେଡ୍ ହେଇପାରନ୍ତି। ପ୍ରଥମ କଥା ତାଙ୍କର ସ୍ଥିତି। ଆମେ ଯାହା ଭାବୁ, ଆମେ ଯେହେତୁ ଯୁବ ଭୋଟର, ଆମେ ନୂଆ ଭୋଟର, ତେଣୁକରି ୟଙ୍ଗ ଭୋଟର, ଆମମାନଙ୍କର ଗୋଟେ ଫ୍ରେଣ୍ଡ ସର୍କଲ ଅଛି। ଆମେ ଯଦି ଭୋଟ ଦେବା ପୂର୍ବରୁ କ'ଣ ଭାବୁ କ'ଣ ଯେ ଏଇ ଲୋକଟି ଏଇଆ, ଭାତ ଆଇଟମଟା କିଏ, ଡାଲି ତରକାରୀ ତ ବହୁତ ଯୋଡ଼ି ହେଇଯିବ।
ମିଳିବ, ହଁ।
ଯଦି ଭାତ ନାହିଁ, ଭାତ ଥିଲେ ଲୁଣ ପିଆଜ ମାରି ଖାଇ ହେଇଯିବ ଭାଇ। ଯଦି ଭାତ ନାହିଁ, ଆମେ ମିକ୍ସଚର ତରକାରୀ, ପାମ୍ପଡ଼, ଆଚାର କରିବୁ କ'ଣ?
ଭୋଟ ଦେବାକୁ ବେଳକୁ, ଭୋଟ ଦେବା ପୂର୍ବରୁ କ'ଣ ଭାବନ୍ତି? କାହାକୁ ଦେବି, କ'ଣ କରିବି, ନା ତାଙ୍କ ମନେ ପଡ଼େ ଯେ ସେ ମୋତେ କେତେଥର ମିଶିଛି, କେତେଥର ଦେଖା ହେଇଛି, କି ମୁଁ ଏଇ ଲୋକ ହେଲେ ଆମର କାମ କରିବ, କ'ଣଟା ଭାବିକି ଦିଅନ୍ତି ଭୋଟ?
ଆମେ ଚିହ୍ନରେ ନୁହଁ, ପ୍ରାର୍ଥୀଙ୍କ ସ୍ଥିତିରେ ବିଶ୍ୱାସ କରୁ। ଯେ ଆମ ଘରେ ବି ଭୋଟ ପୂର୍ବରୁ ଥରେ ପାଞ୍ଚ ଥର ଡିସ୍କସନ୍ ହେଇଥିବ ଯେ ଏଇ ଲୋକଟି ଏଇଆ, ସେ ଲୋକଟି ସେଇଆ। ତେଣୁକରି ଲୋକର ଗୋଟେ ଟ୍ରଷ୍ଟ ଆସେ, ଲୋକମାନଙ୍କ ଭିତରେ ଗୋଟେ ଭାଇବ୍ସ ଚାଲେ।
ମାନେ ଟ୍ରଷ୍ଟ ଫ୍ୟାକ୍ଟର ନେଇକି ଆପଣ ଭୋଟ ଦିଅନ୍ତି?
ହଁ, ଆଉ ଏଇ ଯୋଉ କ୍ୟାମ୍ପେନ୍ଟା ହିଁ ଟ୍ରଷ୍ଟ ତିଆରି କରେ ନା। ଆପଣଙ୍କର ଯୋଉ ଆପଣ କହୁଛନ୍ତି ସୋସିଆଲ ମିଡ଼ିଆ ପ୍ରମୋଟ କରିବା, ଏଠି ଇଏ କରିବା, ସେ ଜିନିଷ ଟ୍ରଷ୍ଟକୁ କିଛି ମାତ୍ରାରେ ବଢ଼ାଏ। ତା ମାନେ ସେ ସମ୍ପୂର୍ଣ୍ଣ ଟ୍ରଷ୍ଟ ଦେଇଦେବ, ସେଟା ଟ୍ରଷ୍ଟକୁ କିଛି ମାତ୍ରାରେ ବଢ଼ାଏ। ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ତାପରେ ଲୋକଙ୍କର ବିଶ୍ୱାସ ହେଲେ ଲୋକ ଭୋଟ ଦେବେ। ଏଇଟା କଥା ଆଉ କ'ଣ।
ରାତିରେ ଯୋଉ ଅନ୍ଧାରୀ ବିଜେ ହୁଏ, ସେଥିରେ ବିଶ୍ୱାସ କରନ୍ତି?
ନାଇଁ, ସେଇଟା ତ ଯୁଗେ ଯୁଗେ ଅଛି, ନହେଲେ ଅନ୍ଧାର ହିଁ ନଥାନ୍ତା। ଯଦି ଅନ୍ଧାରରେ କିଛି କାର୍ଯ୍ୟକ୍ରମ ନାହିଁ, ତାହେଲେ ଅନ୍ଧାର ହେଉଛି କାହିଁକି? କିନ୍ତୁ ରାତି ମାନେ ଦିନ ପରେ ରାତି ଆସେ, ଅନ୍ଧାରଟା ହୁଏ ଏଇଥିପାଇଁ ଯେ କିଛି କାର୍ଯ୍ୟକ୍ରମ ହବ ବୋଲି।
ଆମେ କ'ଣ ଆମ ଭୋଟଟାକୁ 5 ବର୍ଷ ପାଇଁ ବିକିଦେବା 5,000 ଟଙ୍କାରେ?
ନାଇଁ, ଯିଏ ବିକୁଥିବ ସିଏ କହିପାରିବେ, ଆମେ ତ କେବେ ବିକିନୁ।
ହଁ, ନାଇଁ, ଆପଣ ଗୋଟେ ମାନେ ଇଏ ଆୱାରନେସ୍ କରନ୍ତୁ ଯେ ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପଣଙ୍କ ସହିତ ରହିବେ।
ସେଇଟା ସତ୍ୟ। ମାନେ ଆମେ ଯଦି, ମୋ କହିବାର ଉଦ୍ଦେଶ୍ୟ ଏଇ ଯୋଉ ଆମେ କହନ୍ତି ଯେ ଧର ସପୋଜ ଗୋଟେ ଛୋଟିଆ କଥାରେ କହିବି ଭାଇ, ଗୋଟେ ଚାକିରି ବାହାରିଛି, ଆପଣ ଆପ୍ଲାଏ କରିଛନ୍ତି, ମୁଁ ଆପ୍ଲାଏ କରିଛି। ଆପଣ 2 ଲକ୍ଷ ଟଙ୍କା ଦେଲେ ହେଇଯାଉଛି। ଯଦି 3 ଲକ୍ଷ ଟଙ୍କା ଦେଇ ଚାକିରିଟା ମୋର ହେଲା, 2 ଲକ୍ଷ ଦେଇକି ଆପଣଙ୍କ ହେଲାନି, ଆପଣ କହିବେ ଏଇଠି ଅନ୍ୟାୟ ହେଲା। ତାହେଲେ ପ୍ରଥମେ ଅନ୍ୟାୟ ତ ଆପଣ କରୁଥିଲେ, ଯେତେବେଳେ ଆପଣ 2 ଲକ୍ଷ ଦେବାକୁ ରାଜି ଥିଲେ। ଯେତେବେଳେ କାଢ଼ ପାଇଲେନି, 3 ଲକ୍ଷ ମୁଁ ଦେଇ ପାଇଗଲି, ନା ଭାଇ, ଏଇଠି ଦୁର୍ନୀତି ହେଲା। ତେଣୁକରି ଦୁର୍ନୀତିଟା ସେତେବେଳେ ହୁଏ ଯେତେବେଳେ ବ୍ୟବସ୍ଥା ବିରୁଦ୍ଧରେ କଥା ଯାଏ। ଆମେ ଯଦି 500 ଟଙ୍କା ନେଇଥିବା, ତାହେଲେ 5,000 ଦେବାକୁ ପଡ଼ିଲା ବେଳକୁ ଆମେ କଥା କହିପାରିବା।
ନିଶ୍ଚୟ।
ଯଦି ମୁଁ 500 ନେଇନି, ତାହେଲେ 5,000 ଦେଲା ବେଳକୁ ମୁଁ ସ୍ୱର ଉତ୍ତୋଳନ କରିପାରିବି। କିନ୍ତୁ ଯଦି ମୁଁ 500 ଟଙ୍କା ନେଇଯାଇଛି, ମୋ ପାଟି ଫିଟିବ କି ନା ଫିଟେଇଲେ କିଏ ଶୁଣିବ?
ତାହେଲେ ଚା ଖଟିରେ ଆଜି ଆମେ ଏଇଆ ମାନେ ଗୋଟେ କନକ୍ଲୁଜନରେ ଆସିଲୁ ଯେ କ୍ୟାଣ୍ଡିଡେଟ୍ ଭଲ ହେବା ଦରକାର ଆଉ କ୍ୟାଣ୍ଡିଡେଟ୍ ଲୋକମାନଙ୍କ ସହିତ ଥିବା ଦରକାର। କୌଣସି ପ୍ରଚାର ପ୍ରସାର ଦରକାର ନାହିଁ। ଲୋକମାନଙ୍କ ପାଖରେ ଯିଏ ଥିବ, ସେଇ ଲୋକଙ୍କୁ ଲୋକ ଭୋଟ ଦେବେ। ଆଉ ଯେଉଁ ଅନ୍ଧାରୀ ବିଜେ କଥା ଭାଇ କହିଲେ, ଭଲ କଥା ଗୋଟେ। ଅନ୍ଧାରୀ ବିଜେରେ ଆପଣ ବିଶ୍ୱାସ କରନ୍ତୁନି, କାରଣ 500 ଟଙ୍କା ଦେଇ ଆପଣ ମୁଣ୍ଡ ବିକନ୍ତୁନି। ଯେଉଁ 500 ଟଙ୍କା ଦେଇଥିବେ, ସେ ଦରକାର ପଡ଼ିଲେ 5,000, 50,000 ବି ଆପଣଙ୍କୁ ଦେବାକୁ ପଡ଼ିବ।
ଚା ଖଟିରୁ ଗୋଟେ ସଚେତନତାର ମାନେ ସଚେତନତାର ବାର୍ତ୍ତା ଯାଉ ଯେ ସବୁ ମାନେ ଯୋଉମାନେ ଯୋଉ 50 ଜଣ ବି ଆମକୁ ଦେଖୁଛନ୍ତି, ଯଦି ସାଧାରଣ ଜନତା ହିସାବରେ ଆମେ ଗୋଟେ ଆୱାର ତିଆରି କରିବା, ଏଇଟା ଆମ ଦେଶ ପାଇଁ ଗୋଟେ ଭୂମିକା ହେବ, ରାଜ୍ୟ ପାଇଁ ଗୋଟେ ଭୂମିକା ହେବ।
ବାର୍ତ୍ତା ଦେବା,
ଆମେ ତାଙ୍କୁ ଭୋଟ ଦେବା ଯାହା ଉପରେ ଆମର ବିଶ୍ୱାସ ଅଛି, ଯିଏ ଆମ ପାଇଁ କ'ଣ କରିପାରିବେ। ସିଏ ଏକ୍ସ ହେଇପାରନ୍ତି, ୱାଇ ହେଇପାରନ୍ତି, ଜେଡ୍ ହେଇପାରନ୍ତି, ଆପଣଙ୍କ ଇଚ୍ଛା। ତେଣୁକରି ଯିଏ ଅଧିକ ମାତ୍ରାରେ ପହଞ୍ଚିଦେବ, ସିଏ ଅଧିକ ମାତ୍ରାରେ ସାମ୍ନାକୁ ଆସିବ।
ତାହେଲେ ଆମେ ଏଇଠୁ ଉପନୀତ ହେଲୁ ଯେ ଯେଉଁମାନେ ଲୋକଙ୍କ ସହିତ ଜଡ଼ିଛନ୍ତି, ସେମାନଙ୍କୁ ଭୋଟ ଦିଆଯାଉ। ସେମାନେ ହିଁ ଆପଣଙ୍କର ମାନେ ସୁବିଧା ଅସୁବିଧା ସହଯୋଗ କରିବେ। ଆମ ଚା ଖଟିରୁ ଆମେ ସୁଦୀପ୍ତ ଥିଲେ, ଭାଇ ଥିଲେ।
ସରିଯାଇଥିବା ଚା କପ୍ ସହିତ ଭାଇ।
ସୁଦୀପ୍ତ ଆଉ ପ୍ରଣୟ। ରହୁଛି, ନମସ୍କାର।